ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମଙ୍ଗଳବାର ଆଉ ଆମେ ଏବେ ବାହାରୁଛୁ ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଆଉ ମୋର ବଡ଼ ପୁଅ ଏବେ ବାହାରୁଛୁ। ଆଉ ଏବେ ଟାଇମ୍ ହେଲାଣି 9:30, 9:40। ଫର୍ଟିଲାଇଜରକୁ ଯିବା। ଫର୍ଟିଲାଇଜରରେ ଆମର ସେଦିନ ହେଇଛି, ରାଉରକେଲାରେ ହେଲାନି। ଭ୍ୟାକ୍ସିନ୍ ସର୍ଟେଜ୍ ଦେଖେଇଲା, ନାହିଁ ଏଇ ସେଣ୍ଟର ଗୁଡ଼ାରେ। ରାଉରକେଲା ଭିତରେ ଯେଉଁ ବି ସେଣ୍ଟର ସେଦିନ କରାହେଲା, ସେଦିନ ମିଳିଲାନି ରାଉରକେଲା ଭିତରେ। ଏବେ ଫର୍ଟିଲାଇଜର ଯିବା। ଆଉ ମୁଁ ଅଧା ଅଧି କାମ ସାରି ଦେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଯଦି ରାସ୍ତାର ପାଇବି କିଛି ଭିଡ଼ିଓ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ଡାଲି କରିଦେଇଛି, ଭଜା, ଭାତ ବି ଏଇଠି ହେଇଛି। ଆଉ ଏଇଠି କାଲି ଶାଗ ଆଣିଥିଲେ ସେଠି କ୍ୱାର୍ଟରରୁ, ତ ଶାଗ ଭାଜି ଦେଇଛି। ତାପରେ ମୁଁ କେତେ ଲେଟ୍ ହେବ ଦେଖିବା, କେତେବେଳେ ଆସୁଛି ସେ ଅନୁସାରେ ଆଉ କ'ଣ କିଛି କରିବି ଯଦି କରିପାରିବି। ଆସିଲେ ପୁଣି ଗାଧୋଇବା ପାଇଁ ପଡ଼ିବ, ସବୁ ଡ୍ରେସ୍ ଧୋଇବା ପାଇଁ ପଡ଼ିବ। କେତେ ଲେଟ୍ ହେବ ଦେଖିବା କେତେବେଳେ ଆସୁଛି। ତ ଦେଖିପାରୁଥିବେ, ଟାଇମ୍ ଏବେ 9:40। ସେ ବି ସେଠି ବାହାରି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଘରୁ ବାହାରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଛେଣ୍ଡରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଛେଣ୍ଡ ଧାମରା। ଏଇଠି ଲେଖା ଦେଖିପାରୁଥିବେ। ଆଉ ଏଇଠି ପଚାରିବା ପାଇଁ ଯାଇଛନ୍ତି, ଜଣେ କହିଲେ କି ଏଇଠି ବି ଦିଆ ହେଉଛି ବୋଲି। ତ କାହିଁକି ଫର୍ଟିଲାଇଜର ଯିବେ, ତ ଏଇଠି ପଚାରି ଦିଅନ୍ତୁ, ଯଦି ଏଇଠି ମିଳିବ ତାହେଲେ ଆମେ ଏଇଠି ନେଇଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫର୍ଟିଲାଇଜର ଆମେ ପହଞ୍ଚି ଯାଇଛୁ ଆଉ ଏଇ ହସ୍ପିଟାଲରେ ଦିଆଯିବ, ଆମେ ଯିବୁ। ଫର୍ଟିଲାଇଜର ହସ୍ପିଟାଲ ସେକ୍ଟର 22 ଲେଖା ହେଇଛି। ଆମେ 10:30ରେ ପହଞ୍ଚିଲୁ, 12ଟା ତକ ଆମେ ଠିଆ ହେଲୁ, 11:30, 12ଟା ତକ ଠିଆ ହେଲୁ। ଆମେ ଆସିଲୁ ବେଳେ 230 ଥିଲା ସିରିଏଲ୍ ନମ୍ବର, ଆଉ ଦେଢ଼ ଘଣ୍ଟାରେ 350 ହେଲା। ଆମେ ଠିଆ ହେଲୁ, ତାପରେ ପଳେଇ ଆସିଲୁ। ଏବେ କାରରେ ବସିଛୁ, ଆଉ ଆହୁରି ବୋଧେ ଘଣ୍ଟେ ଲାଗିବ। ଆଉ ଆମ ସିରିଏଲ୍ ନମ୍ବର 589ରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି, ତ ଆମେ ଠିଆ ହେଲୁ ଘଣ୍ଟେ ଆଉ ଏବେ କାର୍ ପାଖକୁ ପଳେଇ ଆସିଛୁ। ଆମର ଭ୍ୟାକ୍ସିନ୍ ଏବେ କମ୍ପ୍ଲିଟ୍ ହେଇଗଲା। ଗୋଟେରେ ଆମର ଭ୍ୟାକ୍ସିନ୍ ଦିଆହେଲା, ସରିଗଲା ଭ୍ୟାକ୍ସିନ୍। ଆମେ ଏବେ ଘରକୁ ଯାଉଛୁ। ତା ଫର୍ଟିଲାଇଜରରୁ ବାହାରିଛୁ।
ବଡ଼ ଖାଇସାରିଲାଣି, ଆଉ ଏଇଠି ସାନର ବଢ଼ା ହେଇଛି, ସେ ଆସିନି, ସେ ମୋ ସାଙ୍ଗରେ ଖାଇବ। ଏବେ ରାତି 10ଟାରେ ଆମର ଆମ୍ବ ଆଚାର କରାହେଉଛି। ଦେଖନ୍ତୁ, ଏଠି ଜିରା ଭଜା ଚାଲିଛି ଆଉ ତାପରେ ଧଣିଆଟା ଭଜାଯିବ, ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ, ଏଥିରେ ପକାଯିବ। ମୁଁ ତ ଡିଟେଲ୍ସ ଫାଷ୍ଟରୁ ଦେଖେଇ ପାରିଲିନି, ବର୍ଷା ହେଉଥିଲା ଟିକେ ଟିକେ, ଆଉ ଭୁଲି ବି ଯାଇଥିଲି। ଆଉ କେବେ କରିଲେ ମୁଁ ଦେଖେଇବି। ଦେଖନ୍ତୁ, ରାତି 10ଟା 15ରେ ଆମର ଆମ୍ବ ଆଚାର ଚାଲିଛି। କାଲି ହସ୍ପିଟାଲରୁ ନେଇ ଆସିଥିଲେ କ୍ୱାର୍ଟରରୁ, ଯାହା ବି ବାକି ଥିଲା ସେଗୁଡ଼ାକୁ ଆଜି ସକାଳେ କଟା ହେଇଥିଲା, ଆଉ ଏବେ ତାକୁ ଆଚାର ବନା ଚାଲିଛି।
ତ ଫ୍ରେଣ୍ଡସ୍, ଆଉ ଏତିକି ଆମ୍ବ ମୁଁ ରଖିଦେଇଛି, ଏଗୁଡ଼ା ପାଚିବ ବୋଲିକି। ଟିକେ ବଡ଼ ବଡ଼ ସାଇଜ୍ର ଅଛି, ଆଉ ଟିକେ ୟେଲୋ କଲର୍ ପାଚିଯିବ ଏଗୁଡ଼ା। ତ ସେତିକି ରଖିଦେଇଛି, ଆଉ ସବୁ ଆଚାର କରିଦେଲି ଆଉ ବାଣ୍ଟିଦେଲି।
ତ ଫ୍ରେଣ୍ଡସ୍, ଏବେ ଆମର ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ବର୍ଷା ହେଲା, ଘଣ୍ଟେ ପାଖାପାଖି ବର୍ଷା ହେଲା ଆଉ ଏବେ ଛାଡ଼ି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ please like, share and subscribe କରନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।